ହୋଟେଲ ବ୍ୟବସାୟୀଙ୍କୁ ହତ୍ୟା। ରାଉରକେଲାରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ହୋଟେଲ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଇଜିଏଚ୍ରେ ବ୍ୟବସାୟୀ ସର୍ଜନ ମିତ୍ତଲଙ୍କ ମୃତ୍ୟୁ ହୋଇଛି। ରାତିରେ ଘରକୁ ଫେରିବା ବେଳେ ଲୁହା ରଡ୍ରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆକ୍ରମଣର କାରଣ ଜଣାପଡ଼ିନାହିଁ। ପ୍ଲାଣ୍ଟ ସାଇଟ୍ ପୋଲିସ ତଦନ୍ତ ଜାରି ରଖିଛି। ରାଉରକେଲାରେ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଯେଭଳି ଭାବରେ ରାଉରକେଲାରେ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି, ହତ୍ୟାର କାରଣ କିଛି ସ୍ପଷ୍ଟ ହେଲାଣି କି? ପୂର୍ବ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା ନା ଅନ୍ୟ କିଛି କାରଣ ରହିଛି? ପୋଲିସର ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି?
କିଛି ଦୁର୍ବୃତ୍ତ ଆସିକି ତାଙ୍କୁ ଲୁହା ରଡରେ ବାଡେଇବା ଫଳରେ ପ୍ରଥମେ ତାଙ୍କୁ ଆଇଜିଏଚ୍ ରେ ଭର୍ତ୍ତି କରାଯାଇଥିଲା। ଆଇଜିଏଚ୍ ରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତ ପ୍ରକୃତ କୋଉଥିପାଇଁ ତାଙ୍କୁ ହତ୍ୟା କରାଯାଇଛି, ପ୍ରକୃତ ଘଟଣା ଜଣା ପଡିନାହିଁ। ଯେହେତୁ ପ୍ଲାଣ୍ଟ ସାଇଟ୍ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ଲାଣ୍ଟ ସାଇଟ୍ ପୋଲିସକୁ ଯାହା ପଚାରିବାରେ ସେ କହୁଛି ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ମିଳିନାହିଁ। ତଥ୍ୟ ମିଳିଲା ପରେ ହିଁ ଯାଇକି ସ୍ପଷ୍ଟ ହବ ପୂର୍ବ ଶତ୍ରୁତା ନା ଆଉ କିଛି ସ୍ପଷ୍ଟ ହବ କହିକି ଯାହା ପ୍ଲାଣ୍ଟ ସାଇଟ୍ ପୋଲିସ କହୁଛି। କିନ୍ତୁ ଯାହା କହିବା, ଯେତେବେଳେ ସେ ହୋଟେଲ ବ୍ୟବସାୟୀ ଥିଲେ, ପୂର୍ବ ଶତ୍ରୁତା ଥାଇପାରେ କହିକି ଯାହା ଅନୁମାନ କରାଯାଉଛି। ତ ଯେତେବେଳେ ସେ ଘରୁ ବ୍ୟବସାୟ ହୋଟେଲରୁ ସେ ଘରକୁ ଫେରୁଥିଲେ, ଘରକୁ ଫେରିବା ସମୟରେ ହିଁ ପଛପଟୁ ହିଁ ତାଙ୍କୁ ଲୁହା ରଡରେ ହିଁ ବାଡେଇଥିଲେ। ବାଡେଇବା ଫଳରେ ସେଠି ହିଁ ପଡି ଯାଇଥିଲେ। ପଡିବା ଫଳରେ ସ୍ଥାନୀୟ ଲୋକେ ତାଙ୍କୁ ଆଇଜିଏଚ୍ କୁ ସ୍ଥାନାନ୍ତର, ଆଇଜିଏଚ୍ କୁ ପଠେଇଥିଲେ। ଆଇଜିଏଚ୍ ରେ ହିଁ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ସାମ୍ନାକୁ ଆସିନି କି ସ୍ପଷ୍ଟ ହେଇନାହିଁ କୋଉ କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି, କାରଣ ସ୍ପଷ୍ଟ ହେଇପାରି ନାହିଁ।
ତେବେ ସୁଜିତ, ଯେହେତୁ ଜଣାଶୁଣା ଜଣେ ବ୍ୟବସାୟୀ ଥିଲେ ଏବଂ ତାଙ୍କୁ ସମସ୍ତେ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ମଧ୍ୟ ଜାଣନ୍ତି, ତ ତାଙ୍କ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି? ଏବଂ ସେମାନଙ୍କର ପ୍ରକୃତରେ କାହା ଉପରେ ରହୁଛି ଡାଉଟ୍ ରହୁଛି, ତ ସେମାନେ କାହାକୁ ସନ୍ଦେହ କରୁଛନ୍ତି, ସେ ଦିଗରେ ଆପଣ ତାଙ୍କ ପରିବାର ଲୋକ କିମ୍ବା ପାଖ ପଡ଼ିଶା ଲୋକ କିଛି ପ୍ରତିକ୍ରିୟା ଆପଣ ନେଇପାରିଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ତାଙ୍କ ପରିବାର ଯୋଉ ରହିଛନ୍ତି, ପରିବାର ଲୋକଙ୍କୁ ପଚାରିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ଯେହେତୁ ତାଙ୍କର ଯୋଉ ସଜ୍ଜନ ମିତ୍ତଲ ଯୋଉ ରହିଛନ୍ତି, ମୃତ୍ୟୁବରଣ କରିଛନ୍ତି, ତ ମୁହଁ ଲୋକ ବି ବର୍ତ୍ତମାନ ସୁଦ୍ଧା କିଛି କହିନାହାନ୍ତି। ତ ତାଙ୍କ ପରିବାର ଲୋକର ଅଭିଯୋଗ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଛି, କିଛି ସମୟ ପରେ ହିଁ ମିଳିଯିବ କହିକି ଯାହା ଅନୁମାନ କରାଯାଉଛି। ପୋଲିସର ତଦନ୍ତ ସରିବା ପରେ ହିଁ ଯାହା ଜଣା ପଡିବ ପ୍ରକୃତ କାରଣ କଣ ଅଟେ।
ନିଶ୍ଚିତ ଭାବରେ ପୋଲିସର ତଦନ୍ତ ଜାରି ରହିଛି, କିନ୍ତୁ ଇଏ ପ୍ରକୃତରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି ହୋଟେଲ ବ୍ୟବସାୟୀଙ୍କୁ। ଧନ୍ୟବାଦ ସୁଜିତ, ଆପଣଙ୍କ ତମାମ ସୂଚନା ପାଇଁ।